ଟିକେଟ୍ ଆପଣଙ୍କୁ ଦେଖନ୍ତୁ, SMVTରୁ ଯଦି ଭୁବନେଶ୍ୱର ଆସିବେ, ଆପଣଙ୍କୁ ଅଲଗା ଟ୍ରେନ୍ରେ ପଡ଼ିଯିବ 1700 ସମଥିଙ୍ଗ ଟିକେଟ୍। କିନ୍ତୁ ଏ ଟ୍ରେନ୍ରେ ପାଖାପାଖି 1995 ଟଙ୍କା ମୁଁ ପେ କରିଛି ହମସଫର ଏକ୍ସପ୍ରେସ୍ ବୋଲି। କିନ୍ତୁ କ'ଣ କିଛି ହମସଫର ଏକ୍ସପ୍ରେସ୍ର ଦେଖନ୍ତୁ, ଏଇ ଟ୍ରେନ୍ରେ 80 ଟଙ୍କିଆ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ ଅଛି। ଭାତ ବି ଗରମ ଅଛି। ହେଲା, ଇଏ ହେଲା ଡାଲି। ଦେଖନ୍ତୁ, ଭିତରୁ କିଛି ଏମିତି ଦେଖାଯାଉଛି SMVT railway station. ଦେଖନ୍ତୁ, ଆପଣ ଯଦି ଟ୍ରେନ୍ରେ ଆସୁଛନ୍ତି, ସ୍ୱିଗି ଜୋମାଟୋରୁ କେମିତି ଅର୍ଡ଼ର କରିବେ ଦେଖିଲି। ଆମ ହମସଫର ଏକ୍ସପ୍ରେସର ସ୍ପିଡ୍, ଏମିତି କିଛି ଇଣ୍ଟରଫେସ୍ ଆସିବ ଆପଣଙ୍କର, କିଛି ଅଲଗା ଇଣ୍ଟରଫେସ୍ ଆସିପାରେ। ଏମିତି ଆସିବ ଫୁଡ୍ ଅନ୍ ଟ୍ରେନ୍। ଏଇ ଆଜ୍ଞା, ସ୍ୱିଗି ଆଜ୍ଞା। ଫଲକନୁମା ସୁପରଫାଷ୍ଟ। ଏବେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ଆମ ହଲ୍ଟ ବ୍ରହ୍ମପୁରରେ ଦେଖନ୍ତୁ। ଲାଇଟ୍ ତ ଜଳି ନାହିଁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଗୋଟେ ମିରର ଲାଗିଛି, ମିରର ଠିକ୍ଠାକ୍ କ୍ଲିନ୍ ଅଛି। ଆଉ ଏଠି ଦେଖନ୍ତୁ, ଏଇ ଟ୍ରେନ୍ ଯେତେବେଳେ ଭୁବନେଶ୍ୱରରୁ SMVTକି ଆସେ, ସେତେବେଳେ ଟାଇମ୍ ନିଏ 23 ଘଣ୍ଟା 35 ମିନିଟ୍। କିନ୍ତୁ SMVTରୁ ଯେତେବେଳେ ଭୁବନେଶ୍ୱରକୁ ଯିବ, ସେତେବେଳେ ଟାଇମ୍ ନେବ ପାଲି ସୁପରଫାଷ୍ଟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀତମ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ମୁଁ ଅଛି ଆଜି କର୍ଣ୍ଣାଟକର ରାଜଧାନୀ ବାଙ୍ଗାଲୋରର SMVT railway station ବାହାରେ। ଆଜି ଟ୍ରେନ୍ ଜର୍ଣ୍ଣି ହେବ SMVT railway ଷ୍ଟେସନରୁ ଭୁବନେଶ୍ୱରକୁ। ଆଜି ଯେଉଁ ଟ୍ରେନ୍ରେ ଟ୍ରେନ୍ ଜର୍ଣ୍ଣି ହେବ, ତାର ଟ୍ରେନ୍ ନମ୍ବର ରହିଛି 22834 SMVT Bhubaneswar Humsafar ଏକ୍ସପ୍ରେସରେ ଆଜି ଟ୍ରେନ୍ ଜର୍ଣ୍ଣି ହେବ SMVTରୁ ଭୁବନେଶ୍ୱର ପର୍ଯ୍ୟନ୍ତ। ଆମ SMVT Bangalore Bhubaneswar Humsafar express total distance cover କରିବ 1516 କିଲୋମିଟର। ଟୋଟାଲ୍ ଟାଇମ୍ ନେବ 25 ଘଣ୍ଟା 50 ମିନିଟ୍। ଟୋଟାଲ୍ ହଲ୍ଟ ରହିବ ଆ ମଧ୍ୟରେ 18ଟା। ଏଭରେଜ ସ୍ପିଡ୍ ରହିବ ଆମ ଟ୍ରେନ୍ର 59, ମ୍ୟାକ୍ସିମମ୍ ସ୍ପିଡ୍ ରହିବ 130। ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି SMVT Bangalore Bhubaneswar Humsafar ଏକ୍ସପ୍ରେସରେ SMVTରୁ ଭୁବନେଶ୍ୱର ପର୍ଯ୍ୟନ୍ତ। ଆମ ଏଇ SMVT Bangalore Bhubaneswar Humsafar express ସପ୍ତାହରେ ମାତ୍ର ଥରେ ଚାଲେ SMVTରୁ ଭୁବନେଶ୍ୱରକୁ। ସିଏ ହେଉଛି ଗୁରୁବାର। ବୁଧବାର ଦିନ ବାହାରିଥାଏ ଭୁବନେଶ୍ୱରରୁ, ଗୁରୁବାର ଆସି ପହଞ୍ଚିଥାଏ SMVT railway ଷ୍ଟେସନରେ। ପୁଣି SMVT railway ଷ୍ଟେସନରୁ ଗୁରୁବାର ବାହାରେ, ଶୁକ୍ରବାର ନେଇକି ଆପଣଙ୍କୁ ପହଞ୍ଚେଇ ଦେବ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଆପଣଙ୍କୁ ଏବେ SMVT railway station ଦେଖେଇ ଦେଉଛି, ତାପରେ ଆମେ ଯାଇକି ଡାଇରେକ୍ଟ ପ୍ଲାଟଫର୍ମରେ ଦେଖା କରିବା ଆମ ଟ୍ରେନ୍ ସହିତ। ଇଏ ଦେଖି ନିଅନ୍ତୁ SMVT railway station. ପଦାରୁ କିଛି ଏମିତି ଦେଖାଯାଉଛି। ମୁଁ ଆପଣଙ୍କୁ ଭିତରୁ ଯାଇକି ଦେଖାଉଛି କେମିତି ଦେଖାଯାଉଛି SMVT railway station. ଦେଖନ୍ତୁ, ଭିତରୁ କିଛି ଏମିତି ଦେଖାଯାଉଛି SMVT railway station. ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣଙ୍କୁ ଷ୍ଟେସନ ଦେଖେଇଲି। ଷ୍ଟେସନ କେମିତି ଲାଗୁଛି ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ମୁଁ ଗୋଟେ କଫି ନେଇଯାଇଛି, ଉପରକୁ ଆସିଥିଲି, ପିଉଛି ଏବେ। 20 ଟଙ୍କା ନେଲେ ଏ କଫିଟା। ଠିକ୍ଠାକ୍ ଅଛି, ଚଳିବ, ଏତେ ବି ଖାସ୍ ଲାଗୁନାହିଁ। ମୁଁ ଏବେ ଆସିସାରିଛି SMVT railway station ଭିତରକୁ। ଦେଖନ୍ତୁ, SMVT railway ଷ୍ଟେସନର 3 ନମ୍ବର ପ୍ଲାଟଫର୍ମରେ ଆମ SMVT Bhubaneswar Humsafar express ଲାଗିଛି। ଆମ SMVT Bhubaneswar Humsafar ଏକ୍ସପ୍ରେସରେ ଗୋଟେ ବି ହମସଫର ଲିଭରିର କୋଚ୍ ନାହିଁ, ସବୁ ଯାଙ୍ଗେ ରେଡ୍ LHB coach. ଆପଣମାନେ ଜାଣିଥିବେ, SMVT Bhubaneswar Humsafar ଏକ୍ସପ୍ରେସରେ ସବୁ ଥାର୍ଡ଼ ଏସିର କୋଚ୍ ଅଛି। ଆପଣମାନେ ଦେଖିଥିବେ, ଗୋଟେ ଗୋଟେ ହମସଫର ଏକ୍ସପ୍ରେସରେ ସ୍ଲିପର କ୍ଲାସ୍ର କୋଚ୍ ଥାଏ, କିନ୍ତୁ ଆମ SMVT Bhubaneswar Humsafar ଏକ୍ସପ୍ରେସରେ ସବୁ ଥାର୍ଡ଼ ଏସିର କୋଚ୍ ଅଛି। ଆପଣମାନେ ଜାଣିଥିବେ, ଯେଉଁ ହମସଫର ଏକ୍ସପ୍ରେସର ଯେଉଁ ଟିକେଟ୍ ଫେୟାର ରହିଛି, ଅଲଗା ଟ୍ରେନ୍ ଅପେକ୍ଷା ହମସଫର ଟ୍ରେନ୍ର ଟିକେ ଟିକେଟ୍ ଫେୟାର ଅଧିକ ଥାଏ। ଇଏ ଦେଖନ୍ତୁ, SMVT Bhubaneswar Humsafar ଏକ୍ସପ୍ରେସରେ ଆଜି ଟ୍ରେନ୍ ଜର୍ଣ୍ଣି ହେଉଛି ଥାର୍ଡ଼ ଏସି କୋଚ୍ରେ। ଆପଣମାନେ ଜାଣିଥିବେ, ଏ ଟ୍ରେନ୍ରେ ସବୁ ଥାର୍ଡ଼ ଏସି ଅଛି, ମୁଁ ଆପଣଙ୍କୁ ମଧ୍ୟ କହିଛି। ଆମର ଯେଉଁ କୋଚ୍ ରହିଛି, B1 coach ରହିଛି। ଚାଲନ୍ତୁ ଯିବା ଟ୍ରେନ୍ ଭିତରକୁ, ଦେଖିବା ଟ୍ରେନ୍ ଭିତରେ କେମିତି କ'ଣ ଅଛି। ଦେଖନ୍ତୁ, ଟ୍ରେନ୍ ଭିତରେ ଏମିତି କିଛି ଅଛି। ଏଇ ଟ୍ରେନ୍ଟା ଭୁବନେଶ୍ୱରରୁ ଆସିକି ପହଞ୍ଚିଥିଲା SMVTରେ, ତାପରେ ପୁଣି SMVTରୁ ଭୁବନେଶ୍ୱରକୁ ଯିବ। ଟ୍ରେନ୍ର ମିରର ଫିରର କ୍ଲିନ୍ ହେଇନାହିଁ ଏତେ, ମେସିନ୍ ଠିକ୍ଠାକ୍ ଅଛି, ଚଳିବ, ଏଇ କ୍ଲିନ୍ ହେଇନାହିଁ ହେଲା। ଆଉ ୱାସରୁମ୍ ଫାସରୁମ୍ ମଧ୍ୟ ଏତେ କ୍ଲିନ୍ ହେଇନାହିଁ। ଦେଖନ୍ତୁ, ଅବସ୍ଥା ପୁରା ଖରାପ, ପୁରୁଣା କୋଚ୍।
ଦେଖନ୍ତୁ, ଲାଇଟ୍ ତ ଜଳି ନାହିଁ, ମୁଁ ଆପଣଙ୍କୁ ଦେଖାଯାଉଛି। ଗୋଟେ ମିରର ଲାଗିଛି, ମିରର ଠିକ୍ଠାକ୍ କ୍ଲିନ୍ ଅଛି। ଆଉ ଏଠି ଦେଖନ୍ତୁ, ଚାର୍ଜିଂ ସକେଟ୍ ଗୋଟେ, ଦୁଇଟା, 100 ଜଣ ଲୋକଙ୍କ ପାଇଁ ଚାର୍ଜିଂ ସକେଟ୍ ମାତ୍ର ଦୁଇଟା ଅଛି। ଏଠି ଆପଣ ବ୍ୟାଗ୍ ଫ୍ୟାଗ୍ ଟାଙ୍ଗି ପାରିବେ। ଏ ରହିଲା କର୍ଟନ୍, ଏ ରହିଲା ଖାଇବା ଟ୍ରେ, ଲାପଟପ୍ ଫାପଟପ୍ ରଖି ଆପଣ କାମ କରିପାରିବେ। ଏମିତି କିଛି ଆସି ଦେଖନ୍ତୁ। Third AC. ଏଇଠି ରହିଲା ପିଲୋ ରହିଲା, ବ୍ଲାଙ୍କେଟ୍ ଦେଇନାହାନ୍ତି, ଦେବେ ଆଉ। ଅଛି ବ୍ଲାଙ୍କେଟ୍, ବେଡ଼ସିଟ୍ ଯାହା ଖାଲି ଦେବେ। ଦେଖନ୍ତୁ, ହମସଫର ଏକ୍ସପ୍ରେସର ଯେଉଁ ଲିଭରିର କୋଚ୍ ଥାଏ, ତା କୋଚ୍ ଭିତରେ ରିଡ଼ିଂ ଲାଇଟ୍ ଥାଏ। ଆଉ ହମସଫର ଯେଉଁ କୋଚ୍ ରହିଛି, ତା ଭିତରେ ଯେଉଁ ସିଟ୍ ଅଛି, ଥାର୍ଡ଼ ଏସି ଅପେକ୍ଷା ମୋତେ ହମସଫର ଏକ୍ସପ୍ରେସର ଯେଉଁ ସିଟ୍ ଅଛି, ସେଇ ସିଟ୍ ମୋତେ ଅଧିକ ଭଲ ଲାଗେ। 200-300 ଟଙ୍କା ଏକ୍ସଟ୍ରା ନେଉଛ, ଏମିତି ଥାର୍ଡ଼ ଏସିରେ ଚଳେଇ ଦେଉଛ। ସ୍କାମ୍ ହେଇଯାଉଛି ଆମ ସହିତ। ଦେଖୁଛନ୍ତି ତ, ସ୍କାମ୍ ହେଇଯାଉଛି ଆମ ସହିତ। କ'ଣ କରିବା, କାହାକୁ କହିବା ଏ କଥା? କେତେ ରେଲୱେକୁ ଟ୍ୱିଟ୍ କରିବୁ, କେତେ କହିବୁ? ଇଏ ଦେଖନ୍ତୁ, ଇଏ ହେଲା ହମସଫର ଲିଭରିର କୋଚ୍। ଧୀରେ ଧୀରେ କରିକି ସବୁ ଗାୟବ ହେଇଯାଉଛି। ଦେଖନ୍ତୁ, ଆମ SMVT Bhubaneswar Humsafar ଏକ୍ସପ୍ରେସରେ ଲାଗିଛି 30262 ଲାଲଗୁଡ଼ା ୱେବ୍ 7 ଲୋକୋମୋଟିଭ୍। ଆମ ଟ୍ରେନ୍କୁ ବିଶାଖାପାଟନମ ପର୍ଯ୍ୟନ୍ତ ନେଇକି ଯିବ ଏଇ ଲାଲଗୁଡ଼ା ୱେବ୍ 7। ଦେଖନ୍ତୁ, ଏଇ ଟ୍ରେନ୍ ଯେତେବେଳେ ଭୁବନେଶ୍ୱରରୁ SMVTକି ଆସେ, ସେତେବେଳେ ଟାଇମ୍ ନିଏ 23 ଘଣ୍ଟା 35 ମିନିଟ୍। କିନ୍ତୁ SMVTରୁ ଯେତେବେଳେ ଭୁବନେଶ୍ୱରକୁ ଯିବ, ସେତେବେଳେ ଟାଇମ୍ ନେବ 25 ଘଣ୍ଟା 50 ମିନିଟ୍, ପାଖାପାଖି 26 ଘଣ୍ଟା ଟାଇମ୍ ନେବ। କିଛି ମୁଁ ବୁଝିପାରିଲିନି, ଅଧିକ ଟାଇମ୍ ଦେଇଦେଇଛନ୍ତି ଆଉ ସ୍ଲାକ୍ ଟାଇମ୍। ଆଉ ଟାଇମ୍ ଦେଖିନିଅ, 4ଟା 43। ଆମ ଟ୍ରେନ୍ ଡିପାର୍ଚର୍ କରିସାରିଛି SMVT railway ଷ୍ଟେସନରୁ। ଛାଡ଼ିବାର ଟାଇମ୍ ଥିଲା 4ଟା 35ରେ। 8 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାର୍ଚର୍ କରୁଛି SMVT railway station departure. ଆପଣମାନେ ଦେଖିଲେ 22834 SMVT Bhubaneswar Humsafar ଏକ୍ସପ୍ରେସର SMVT railway station 8 minute ଡିଲେରେ departure. ମୁଁ ଆପଣଙ୍କୁ ଏ ଟ୍ରେନ୍ର ଟାଇମିଂ କହିଦେଉଛି। ଏ ଟ୍ରେନ୍ ସପ୍ତାହରେ ଥରେ ମାତ୍ର ଚାଲିଥାଏ, ସିଏ ହେଉଛି ଗୁରୁବାର। SMVTରୁ ଭୁବନେଶ୍ୱରକୁ ଯାଏ। SMVTରୁ ଛାଡ଼ିବାର ଟାଇମ୍ ହେଉଛି 4ଟା 35ରେ। ଆଉ ଆପଣଙ୍କୁ ଶୁକ୍ରବାର ନେଇକି ପହଞ୍ଚେଇ ଦେବ ଭୁବନେଶ୍ୱର ରେଲୱେ ଷ୍ଟେସନରେ 6ଟା 25 PMରେ। ଟ୍ରେନ୍ ଛାଡ଼ୁ ଛାଡ଼ୁ ଗୋଟେ ଟ୍ରେନ୍ ଆମକୁ ଓଭରଟେକ୍ ମାରିକି ପଳେଇଲା। ଇଏ ଦେଖିନିଅ, ଇଏ ହେଲା ମେମୋ ଟ୍ରେନ୍, ଦେଖୁଛନ୍ତି ତ? ICF କୋଚ୍କୁ ମୋଡିଫାଏ କରାହେଇକି କରାଯାଇଛି। ଆପଣମାନେ ଯେଉଁ ଦେଖିଲେ, ଏବେ ଆମ ଟ୍ରେନ୍କୁ ଗୋଟେ ଟ୍ରେନ୍ ଓଭରଟେକ୍ ମାରିକି ଗଲା, 11014 କୋଏମ୍ବାଟୁର ମୁମ୍ବାଇ LTT express. ସେ KSR city railway ଷ୍ଟେସନରୁ ଆସିଲା, ଆମ ଟ୍ରେନ୍କୁ ଓଭରଟେକ୍ ମାରିଦେଇକି ଚାଲିଗଲା। ମାନେ ଟ୍ରେନ୍ ଜର୍ଣ୍ଣି ଆରମ୍ଭ ହେଇନାହିଁ। କୋଏମ୍ବାଟୁର ମୁମ୍ବାଇ LTT ଏକ୍ସପ୍ରେସ୍ର ରୁଟ୍ ଅଲଗା ଅଛି। ସିଏ ହିନ୍ଦୁପୁର ହେଇକି ଯିବ, ପ୍ରଶାନ୍ତି ଯେଉଁ ଯାଏ ଯେମିତି ରୁଟ୍ରେ, ସେ ସେଇ ରୁଟ୍ରେ ଯିବ। ଆମ ଟ୍ରେନ୍ କିନ୍ତୁ କାଟପାଡ଼ି ହେଇକି ଯିବ, ସେଥିପାଇଁ ତାକୁ ଆଗେ ବାହାର କରିଦେଲେ। ରୁଟ୍ ତାର ଅଲଗା ହେଇଯିବ ଆଗରୁ। ଆମ ଟ୍ରେନ୍ ପହଞ୍ଚି ସାରିଛି ତାର ଫାଷ୍ଟ ହଲ୍ଟରେ, କୃଷ୍ଣା ରାଜାପୁରମ, କେଆରପୁରମରେ।
ଭିଡ଼ ଦେଖିନିଅନ୍ତୁ ଷ୍ଟେସନ, ଟ୍ରେନ୍ ପୁରା ପ୍ୟାକ୍ ହେଇଯିବ ଏଇଠି। ଦେଖିନିଅ କୃଷ୍ଣା ରାଜପୁରମରେ କେତେ ଭିଡ଼ ଅଛି। ଦେଖନ୍ତୁ, ପ୍ଲାଟଫର୍ମରେ ଭୟଙ୍କର ଭିଡ଼। କୃଷ୍ଣା ରାଜପୁରମ ଥିଲା ଆମ SMVT Bhubaneswar Humsafar ଏକ୍ସପ୍ରେସର ପ୍ରଥମ ହଲ୍ଟ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 4ଟା 46ରେ। ଏଠି ଆମ ଟ୍ରେନ୍ ଆସିଛି 5ଟା 1ରେ। ଯଦି ପାଖାପାଖି 16 ମିନିଟ୍ର ଡିଲେ ହେଇଛି କୃଷ୍ଣା ରାଜାପୁରମରେ ଆମ ଟ୍ରେନ୍ ଆସୁ ଆସୁ। ଏଠି ଆମ SMVT Bhubaneswar Humsafar ଏକ୍ସପ୍ରେସର 2 ମିନିଟ୍ ହଲ୍ଟ ଅଛି। ଆପଣମାନେ ଯଦି SMVT railway station ନ ଯାଇପାରୁଛନ୍ତି, ତାହେଲେ ଆପଣ କୃଷ୍ଣା ରାଜାପୁରମରୁ ଚଢ଼ିପାରିବେ। ମୁଁ ଆପଣଙ୍କୁ ଏବେ ଗୋଟେ ମଜା କଥା କହୁଛି। ଆମର ଯେଉଁ କୋଚ୍ ରହିଛି, B1 ନଥିଲା, B3 ଥିଲା। B3ର 15-16 ନମ୍ବର ସିଟ୍ ଆମର ଥିଲା, କିନ୍ତୁ ଆମେ ଯାଇକି ବସିଛୁ B1ରେ। କୃଷ୍ଣା ରାଜପୁରମରେ ଲୋକ ଆସିଲେ, ତାଙ୍କ ଟିକେଟ୍ ଯେତେବେଳେ ଦେଖିଲେ, ଆମେ ଦେଖିଲୁ ତାଙ୍କ ଟିକେଟ୍ ତ B1ରେ ଅଛି, 15 ନମ୍ବର ସିଟ୍, କିନ୍ତୁ ଆମର ଦେଖିଲା ବେଳକୁ ଠିକ୍ ସେ ଟିକେଟ୍ B3ରେ ଅଛି। ଇଏ ଦେଖ, B3ର 15 ନମ୍ବର ସିଟ୍ ନାଇଁ ମୋର। ସ୍କିପ୍ ଦେଖ, ସ୍କିପ୍ ଆଲୁର। SMVT ବେଙ୍ଗଲୋରରୁ 60 କିଲୋମିଟର କମ୍ପ୍ଲିଟ୍ କରିକି SMVT Bangalore Bhubaneswar Humsafar express ଆସି ପହଞ୍ଚିଛି ତାର ଦ୍ୱିତୀୟ ନମ୍ବର ହଲ୍ଟରେ, ବାଙ୍ଗରପେଟ ଜଙ୍କସନ୍ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 5ଟା 28ରେ। ଏଠି ଆମ ଟ୍ରେନ୍ ଆସିଛି 5ଟା 52ରେ। 24 ମିନିଟ୍ ଡିଲେ ସହିତ ଆସି ପହଞ୍ଚି ବାଙ୍ଗରପେଟ ଜଙ୍କସନ୍ ରେଲୱେ ଷ୍ଟେସନ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BWT। ଏ ଟୋଟାଲ୍ ଛଅଟା ପ୍ଲାଟଫର୍ମ ଅଛି। 114ଟା ଟ୍ରେନ୍ ଆସି ରୁହେ ଏଠୁ। 10ଟା ଟ୍ରେନ୍ ଅରିଜିନେଟ୍ ହୁଏ, ନଅଟା ଟ୍ରେନ୍ ଟର୍ମିନେଟ୍। ଏଠୁ 10ଟା ଟ୍ରେନ୍ ଅରିଜିନେଟ୍ ହୁଏ, ନଅଟା ଟ୍ରେନ୍ ଟର୍ମିନେଟ୍ ହୁଏ। SWR KSR division operate କରେ ବାଙ୍ଗରପେଟ ରେଲୱେ ଷ୍ଟେସନକୁ। ଏଠି ଆମ SMVT Bhubaneswar Humsafar ଏକ୍ସପ୍ରେସର 2 ମିନିଟ୍ ମାତ୍ର ହଲ୍ଟ ଅଛି। ବାଙ୍ଗରପେଟ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆମେ ତ ଆଇଲେ SMVT ଆଡ଼ୁ, ଯିବା ଏଠୁ ଜୋଲାରପେଟ ଆଡ଼େ। ଏଠୁ ଗୋଟେ ଲାଇନ୍ ଯାଇଛି ମାରିକୁପମକୁ, ଆଉ ଗୋଟେ ଲାଇନ୍ ଯାଇଛି ୟେଲହଙ୍କାକୁ। ସେଥିପାଇଁ ବାଙ୍ଗରପେଟ ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଦେଖନ୍ତୁ, ବାଙ୍ଗରପେଟ ଜଙ୍କସନରୁ ଆମ ଟ୍ରେନ୍ ଛାଡ଼ି ସାରିଛି। ଟିଟି ଥିଲେ ମୋ ପାଖରେ, ନା ଆପଣଙ୍କୁ ଆରାଇଭାଲ୍ ଦେଖେଇ ପାରିଲି, ନା ଆପଣଙ୍କୁ ଡିପାଚର ଭଲ ଭାବରେ ଦେଖେଇ ପାରିଲି। ବାଙ୍ଗରପେଟରୁ ଜୋଲାରପେଟ ହେବ 75 କିଲୋମିଟର ପାଖାପାଖି। ଆମ ଟ୍ରେନ୍କୁ ଦିଆହେଇଛି ପାଖାପାଖି ଦେଢ଼ ଘଣ୍ଟାରୁ ପରେ ଟାଇମ୍। ଆମ ଟ୍ରେନ୍ ବିଫୋର୍ ଟାଇମ୍ରେ ଚାଲୁଛି। ମୁଲାନୁର କରିକି ରେଲୱେ ଷ୍ଟେସନଟେ ଅଛି, ସେଇଠି ଆସିକି ଆମ ଟ୍ରେନ୍ ରହିସାରିଛି। ଇଏ ଦେଖନ୍ତୁ ଷ୍ଟେସନ, ବହୁତ ସୁନ୍ଦର ଦେଖାଯାଉଛି ସନ୍ଧ୍ୟା ଟାଇମ୍ରେ ଷ୍ଟେସନ ଦେଖନ୍ତୁ। ଆପଣମାନେ ଯେଉଁ ସେଇ ଲାଇନ୍ଟା ଦେଖୁଛନ୍ତି, ସେଇ ଲାଇନ୍ଟା ସେଲମକୁ ଯାଇଛି ଜୋଲାରପେଟେରୁ ଅଲଗା ହେଇକି। ଆମେ ଆସୁଛନ୍ତି ବେଙ୍ଗଲୋର ଲାଇନ୍ରୁ, ଆମେ ପହଞ୍ଚିବା ଜୋଲାରପେଟେଇ ଜଙ୍କସନରେ। ଇଏ ଦେଖ, ୟେଲଗିରି ହିଲ୍ସ, ଜୋଲାରପେଟେଇ ଜଙ୍କସନ। 5 ନମ୍ବରରେ ଆସିଛି।
Train number 2283.
135 kilometre complete କରିକି SMVT ବାଙ୍ଗାଲୋରରୁ SMVT Bangalore Bhubaneswar Humsafar express ଆସିକି ପହଞ୍ଚାରିଛି ତାର 3 ନମ୍ବର ହଲ୍ଟରେ, ସରି, ଜୋଲାରପେଟେଇ ଜଙ୍କସନ୍ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 7:03ରେ। ଏଠି ଆମ ଟ୍ରେନ୍ ଆସିଛି 7:05ରେ। 2 ମିନିଟ୍ ଡିଲେରେ ଆସି ପହଞ୍ଚି ଜୋଲାରପେଟେଇ ଜଙ୍କସନ୍ ରେଲୱେ ଷ୍ଟେସନରେ। ଜୋଲାରପେଟେଇ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି JTJ। ଏଠି ଟୋଟାଲ୍ ପାଞ୍ଚଟା ପ୍ଲାଟଫର୍ମ ଅଛି। ଆମ ଟ୍ରେନ୍ ଆସିଛି 5 ନମ୍ବର ପ୍ଲାଟଫର୍ମରେ। ଏଠି ଟୋଟାଲ୍ 195ଟା ଟ୍ରେନ୍ ଆସିକି ରୁହେ। 7ଟା ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଏସ୍ଆର୍ର ଚେନ୍ନାଇ ଡିଭିଜନ ଅପରେଟ୍ କରେ ଜୋଲାରପେଟେଇ ଜଙ୍କସନ୍ ରେଲୱେ ଷ୍ଟେସନକୁ। ଜୋଲାରପେଟେଇ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆମେ ତ ଆସିଲେ ବେଙ୍ଗଲୋର ଆଡ଼ୁ। ଏଠୁ ଗୋଟେ ଲାଇନ୍ ଯାଇଛି ସେଲମକୁ, ମୁଁ ଆପଣଙ୍କୁ ଦେଖେଇଲି। ଆଉ ଆମେ ଯିବା ଯେଉଁ ଲାଇନ୍ରେ, ସିଏ ହେଉଛି କାଟପାଡ଼ି। ସେଥିପାଇଁ ଜୋଲାରପେଟେଇ ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଏଠି ଆମ SMVT Bangalore Bhubaneswar Humsafar ଏକ୍ସପ୍ରେସର 2 ମିନିଟ୍ ମାତ୍ର ହଲ୍ଟ ଅଛି। ଆପଣଙ୍କୁ SMVT Bangalore Bhubaneswar Humsafar ଏକ୍ସପ୍ରେସରେ ପେଣ୍ଟ୍ରି କାର୍ ଦେଖିବାକୁ ମିଳିଯିବ। ଆପଣଙ୍କୁ ଚାଉମିନ ଆଉ ସେମିତି ମିଳିଯିବ, ସିଙ୍ଗଡ଼ା, ଏମିତି ଜିନିଷ ସବୁ ମିଳିଯିବ। ଆପଣମାନେ ନେଇପାରିବେ ପ୍ରଥମ ଦିନ ଆସିଲେ। ଆଉ ପାଣି, କଫି, ଚାହା ମଧ୍ୟ ମିଳୁଛି, ଆପଣମାନେ ନେଇପାରିବେ। ମୁଁ ଦେଖିବା କ'ଣ ନେବି, ଆପଣଙ୍କୁ ଦେଖେଇବି। ରାତିର ଖାଇବା ମଧ୍ୟ ପେଣ୍ଟ୍ରି କାର୍ରୁ ଅର୍ଡ଼ର କରିବି। ଖାଇବାର ଅର୍ଡ଼ର ନେବା ନେଇକି ଆସିନାହାନ୍ତି, ଦେଖିବା ଆସନ୍ତୁ, ତାଙ୍କୁ ଅର୍ଡ଼ର ଦେବା ଖାଇବାର। ଜୋଲାରପେଟେଇର 2 ନମ୍ବର ପ୍ଲାଟଫର୍ମରେ ଆସିସାରିଛି କୋବାଇ ସୁପରଫାଷ୍ଟ ଏକ୍ସପ୍ରେସ୍। ସିଏ ବି କାଟପାଡ଼ି ପର୍ଯ୍ୟନ୍ତ ଆମ ଟ୍ରେନ୍ ସହିତ ଯିବ। ଦେଖିବା କେଉଁ ଟ୍ରେନ୍କୁ ଆଗେ ଛଡ଼ାଯାଉଛି, ଆମ ଟ୍ରେନ୍କୁ ନା କୋବାଇ ସୁପରଫାଷ୍ଟ ଏକ୍ସପ୍ରେସ୍କୁ। ଦେଖନ୍ତୁ, 10 ମିନିଟ୍ ଡିଲେରେ ଆମ ଟ୍ରେନ୍ ଛାଡ଼ୁଛି ଜୋଲାରପେଟେଇ ଜଙ୍କସନ୍। 10 ମିନିଟ୍ ଡିଲେ ହେଇସାରିଛି। ଆମ ଟ୍ରେନ୍କୁ ଆଗେ ଛଡ଼ାଗଲା। ସରି, ଏଲ୍ଇପି ଧନବାଦ ଏକ୍ସପ୍ରେସ୍ ଆସି 2 ନମ୍ବରରେ ଲାଗିଲା, କୋବାଇ ନୁହେଁ। ମାନେ କୋବାଇ ସୁପରଫାଷ୍ଟ ଏକ୍ସପ୍ରେସ୍ ଆଉଟଡୋରରେ ଅପେକ୍ଷା କରିଥିବ ମୋତେ ଯାହା ଲାଗୁଛି। ଇଏ ହେଲା ଏଲ୍ଇପି ଧନବାଦ ଏକ୍ସପ୍ରେସ୍, ଜୋଲାରପେଟେଇର 2 ନମ୍ବର ପ୍ଲାଟଫର୍ମରେ ଲାଗିଛି।
Dustbin. Dustbin.
Katpadi ଜଙ୍କସନରେ ଆମ ଟ୍ରେନ୍ ପହଞ୍ଚାଉଛି। ଏଇଠି ଆନାଉନ୍ସମେଣ୍ଟ ହେଉଛି ଭୁବନେଶ୍ୱର ହମସଫର ଏକ୍ସପ୍ରେସ୍। ମନକୁ ଟିକେ ଶାନ୍ତି ମିଳିଲା।
4 SMVT Bengaluru से चलकर प्लेटफॉर्म क्रमांक 2 पर आ रही है। வண்டி எண் 234 SMVT Bengaluru இருந்து புவனேஸ்வர் வரை செல்லும் ஹம்சஃபர் எக்ஸ்பிரஸ் நடைமேடை 2இல் உள்ளது. May I have your attention?
Bengaluru 220 kilometre complete କରି SMVT Bhubaneswar Humsafar express ଆସି ପହଞ୍ଚାଇଛି ତାର 4 ନମ୍ବର ହଲ୍ଟରେ, କାଟପାଡ଼ି ଜଙ୍କସନ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 8:15। ଏଠି ଆମ ଟ୍ରେନ୍ ଆସିଛି 8:19ରେ। 4 ମିନିଟ୍ ଡିଲେରେ ଆସି ପହଞ୍ଚି କାଟପାଡ଼ି ଜଙ୍କସନରେ। ଦେଖନ୍ତୁ, କାଟପାଡ଼ି ହେଉଛି ଗୋଟେ ଜଙ୍କସନ ପଏଣ୍ଟ ରେଲୱେ ଷ୍ଟେସନ। ଏଠୁ ଗୋଟେ ଲାଇନ୍ ଯାଇଛି ପତାଲାକୁ, ଆଉ ଗୋଟେ ଲାଇନ୍ ଯାଇଛି ଭିଲୁପୁରମକୁ। ଆମେ ଯେଉଁ ଲାଇନ୍ରେ ଯିବା, ସେ ହେଉଛି ଆରାକୋନମ। ଆମେ ଆରାକୋନମ ଷ୍ଟେସନ ଯିବାନି, ଆରାକୋନମକୁ ବାଇପାସ୍ କରିକି ରେନିଗୁଣ୍ଟାକୁ ଯିବା। ସେଥିପାଇଁ କାଟପାଡ଼ି ଗୋଟେ junction point railway station. Katpadi railway station ବିଷୟରେ ଯଦି କହିବି, ଷ୍ଟେସନ ହେଉଛି KPT। Total ଏଠି ପାଞ୍ଚଟା ପ୍ଲାଟଫର୍ମ ଅଛି। 255ଟା ଟ୍ରେନ୍ ଆସିକି ରୁହେ ଏଠୁ। 7ଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଟୋଟାଲ ପାଞ୍ଚଟା ପ୍ଲାଟଫର୍ମ ଅଛି। SMVT Bhubaneswar Humsafar ଏକ୍ସପ୍ରେସର 5 ମିନିଟ୍ ହଲ୍ଟ ଅଛି। ଆପଣମାନେ ଯଦି ରାତିରେ କିଛି ଖାଇବା ନେବା ଲାଗି ଚାହୁଁଛନ୍ତି ଏଇ ଟ୍ରେନ୍ ଆସିଲେ, ତାହେଲେ କାଟପାଡ଼ି ରେଲୱେ ଷ୍ଟେସନରୁ ନେଇପାରିବେ। ଖାଇବାର ଅପସନ୍ ଅଛି, ବିକ୍ରି ହେଉଛି ବିରିୟାନୀ, ଭେଜ୍ ବିରିୟାନୀ ହେଇଗଲା, ପଲାଉ ହେଇଗଲା, ଏମିତି ଜିନିଷ ସବୁ ବିକ୍ରି ହେଉଛି କାଟପାଡ଼ି ରେଲୱେ ଷ୍ଟେସନରେ, ଆପଣମାନେ ନେଇପାରିବେ। ଦେଖନ୍ତୁ, ହେଇଗଲା ସିଗ୍ନାଲ, ଦେଖିବା ଡିପାଚର। ଦେଖନ୍ତୁ, କାଟପାଡ଼ିର ଡିପାଚର। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଏ ଟ୍ରେନ୍ରେ ପେଣ୍ଟ୍ରି କାର୍ ଅଛି। ପେଣ୍ଟ୍ରି କାର୍ରୁ ନେଇସାରିଛି ଷ୍ଟାଣ୍ଡାର୍ଡ଼ 80 ଟଙ୍କିଆ ମିଲ୍। 130 ଟଙ୍କିଆ ମିଲ୍ ଥିଲା, ପନିର ତା ଦେହରେ ଆଡ଼୍ ହେଇଥିଲା। ମୁଁ ଷ୍ଟାଣ୍ଡାର୍ଡ଼ ମିଲ୍ ନେଇଛି 80 ଟଙ୍କାରେ। ଦେଖିବା କ'ଣ କ'ଣ ଅଛି, ଖୋଲିବା। ଆପଣ ଯଦି ଏଇ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ ଖାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କହିବେ 80 ଟଙ୍କିଆ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ ଆଭେଲେବୁଲ୍ ଅଛି କି ନାହିଁ, ତାଙ୍କୁ ପଚାରିବେ। ନ ଅଛି ଯଦି ଆପଣମାନେ କମ୍ପ୍ଲେନ୍ ଦେଇପାରିବେ। ଆଉ ଆପଣଙ୍କୁ ତ ମିଳିଯିବ, ଆଉ 100% ଆପଣଙ୍କୁ ମିଳିଯିବ ଆପଣ କହିଲେ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ ଅଛି କି ନାହିଁ। ଦେଖନ୍ତୁ, ଏଇ ଟ୍ରେନ୍ରେ 80 ଟଙ୍କିଆ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ ଅଛି। ଭାତ ବି ଗରମ ଅଛି। ହେଲା, ଇଏ ହେଲା ଡାଲି। ଡାଲି ଦେଖନ୍ତୁ, ଡାଲି ବଢ଼ିଆ ଅଛି, ଧନିଆ ପତ୍ର ଫଣିଆ ପତ୍ର ପକେଇକି କରିଛନ୍ତି। ଆଉ ଇଏ ହେଲା ମିକ୍ସ ଭେଜ୍ର ସବଜି। ଇଏ ଅଛି ଏକ୍ସଟ୍ରା ରାଇସ୍। ଆଉ ଇଏ ଗୋଟେ ପିକେଲ୍ ଅଛି। ଆଉ ତା ଦେହରେ କୋଚ୍ରେ ବହୁତ ସାରା ଲୋକ ଚଢ଼ୁଛନ୍ତି। ଏସ୍ଏମ୍ଭିଟିରୁ 344 କିଲୋମିଟର କମ୍ପ୍ଲିଟ୍ କରିକି ଏସ୍ଏମ୍ଭିଟି ଭୁବନେଶ୍ୱର ହମସଫର ଏକ୍ସପ୍ରେସ୍ ଆସି ପହଞ୍ଚିସାରିଛି ତାର 5 ନମ୍ବର ହଲ୍ଟରେ, ରେନିଗୁଣ୍ଟା ଜଙ୍କସନ୍ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 10ଟା 30ରେ। ଯଦି ଆରାମସେ ଆମ ଟ୍ରେନ୍ ଆସିଥାନ୍ତା, 10ରୁ 20 ମିନିଟ୍ ପୂର୍ବରୁ ଆସି ପହଞ୍ଚିଥାନ୍ତା ରେନିଗୁଣ୍ଟା ଜଙ୍କସନ୍ ରେଲୱେ ଷ୍ଟେସନରେ। କିନ୍ତୁ ଆଉଟଡୋରରେ ଟ୍ରେନ୍କୁ ରଖିଦେଲା, ସେଥିପାଇଁ ପାଖାପାଖି 7 ମିନିଟ୍ ଡିଲେରେ, ସରି, ସେଥିପାଇଁ ଆମ ଟ୍ରେନ୍ 6 ମିନିଟ୍ ଡିଲେରେ ଆସି ପହଞ୍ଚି କେଉଁଠି? ରେନିଗୁଣ୍ଟା ଜଙ୍କସନ୍ ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 10ଟା 30ରେ, ଆସିଛି 10ଟା 36ରେ। 6 ମିନିଟ୍ ଡିଲେରେ ଆସି ପହଞ୍ଚି ରେନିଗୁଣ୍ଟା ଜଙ୍କସନ୍ ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି RU। Total ଏଠି ପାଞ୍ଚଟା ପ୍ଲାଟଫର୍ମ ଅଛି। 203ଟା ଟ୍ରେନ୍ ଆସିକି ରୁହେ। ତିନିଟା ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଟୋଟାଲ୍ ତ ପାଞ୍ଚଟା ପ୍ଲାଟଫର୍ମ ଅଛି। ଏଠି ତ ଟୋଟାଲ୍ ପାଞ୍ଚଟା ପ୍ଲାଟଫର୍ମ ଅଛି, ମୁଁ ଆପଣଙ୍କୁ କହିଛି। SCR Guntakal ଡିଭିଜନକୁ ଆମେ ଆସିସାରିଛନ୍ତି। ଏଠି ଆମ SMVT Bhubaneswar Humsafar ଏକ୍ସପ୍ରେସର 10 ମିନିଟ୍ ହଲ୍ଟ ଅଛି। ଆପଣମାନେ ଯଦି ଏଇ ଟ୍ରେନ୍ ଆସୁଛନ୍ତି, ଆପଣମାନେ ଯଦି କିଛି ଖାଇବା ନେବା କଥା, ତାହେଲେ ରେନିଗୁଣ୍ଟା ଜଙ୍କସନ୍ରୁ ଆପଣମାନେ ନେଇପାରିବେ। ନହେଲେ ଗୁଡୁରୁ ଆସୁ ଆସୁ ହେଇଯିବ କେତେଟା? ପାଖାପାଖି 12ଟା ପରେ। ଆଉ ମୁଁ ଯଦି କହିବି ଏଇ ଟ୍ରେନ୍ର 80 ଟଙ୍କିଆ ଯେଉଁ ଷ୍ଟାଣ୍ଡାର୍ଡ଼ ଭେଜ୍ ମିଲ୍ ନେଇଥିଲି, ତାର ଟେଷ୍ଟ କଥା, ଟେଷ୍ଟ ଭଲ ଥିଲା, ଠିକ୍ଠାକ୍ ଥିଲା। ଏତେ ବି ହାଇ ଲେବୁଲ୍ର ଖାଇବା ନଥିଲା। ହାଇ ଲେବୁଲ୍ର ମାନେ କ'ଣ, 80 ଟଙ୍କିଆ ହିସାବରେ ଖାଇବା ଏତେ ବି ଖାସ୍ ନଥିଲା, ଠିକ୍ଠାକ୍ ଥିଲା, ଖାଇ ହେବ। ଆଉ ଇଏ ଦେଖନ୍ତୁ, ରେନିଗୁଣ୍ଟା ଜଙ୍କସନ୍ 5 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସିଛି। ଏଠି ଦେଖନ୍ତୁ, ଆମ ଟ୍ରେନ୍ରେ ୱାଟର ଫିଲିଂ ମଧ୍ୟ ହେଲା। ଦେଖନ୍ତୁ, ରେନିଗୁଣ୍ଟା ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଆମେ ତ ଆଇଲେ ଜୋଲାରପେଟେଇ ଆଡ଼ୁ। ଏଠୁ ଗୋଟେ ଲାଇନ୍ ଯାଇଛି ତିରୁପତିକି, ଆଉ ଗୋଟେ ଲାଇନ୍ ଯାଇଛି ଏଠୁ କଡ଼ାପାକୁ। ଆମେ ଯେଉଁ ଲାଇନ୍ରେ ଯିବା, ସେ ହେଉଛି ଗୁଡୁର ଲାଇନ୍। ସେଥିପାଇଁ ରେନିଗୁଣ୍ଟା ରେଲୱେ ଷ୍ଟେସନ ଗୋଟେ ଜଙ୍କସନ୍ ପଏଣ୍ଟ ରେଲୱେ ଷ୍ଟେସନ। ଦେଖନ୍ତୁ, ରେନିଗୁଣ୍ଟା ଜଙ୍କସନ୍ ଡିପାଚର ଆମ ଟ୍ରେନ୍ର। 12 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାଚର କରୁଛି ରେନିଗୁଣ୍ଟା ଜଙ୍କସନ୍। ଦେଖନ୍ତୁ, ରେନିଗୁଣ୍ଟା ଜଙ୍କସନ୍ ତ ଯାଇସାରିଛି। ତାପରେ ଆମ ଟ୍ରେନ୍ର ହଲ୍ଟ ଅଛି ଗୁଡୁର ଜଙ୍କସନରେ, 12ଟା ପରେ ଯାଇକି ଆସିବ। ଆଜି ପାଇଁ ଏତିକି ଥିଲା। ଆପଣଙ୍କୁ କାଲି ସକାଳେ ଦେଖା କରୁଛି। ମୋ ତରଫରୁ ଆପଣମାନଙ୍କୁ ଶୁଭରାତ୍ରି। ଆପଣମାନଙ୍କୁ ଶୁଭ ସକାଳ। ଆମ ଟ୍ରେନ୍ ରାଜମୁଣ୍ଡିରୁ ଛାଡ଼ି ସାରିଛି। ମୁଁ ଯେତେବେଳେ ଉଠିଥିଲି ସକାଳେ ସକାଳେ, ରାଜମୁଣ୍ଡି ରେଲୱେ ଷ୍ଟେସନରୁ ଆମ ଟ୍ରେନ୍ ଛାଡ଼ୁଥିଲା। ଆମ ଟ୍ରେନ୍ ତ ଡିପାଚର କରିସାରିଥିଲା ରାଜମୁଣ୍ଡି ରେଲୱେ ଷ୍ଟେସନ। ମୁଁ ଆପଣଙ୍କୁ କ'ଣ ଦେଖେଇବି ଭାବିଲି। ମୁଁ ଗଲି, ଟିକେ ଫ୍ରେଶ୍ ହେଇଗଲି। ତାପରେ ଆସିକି ଏବେ ଏଇ ଟ୍ରେନ୍ରେ ବିକ୍ରି ହେଉଛି ସକାଳ ବ୍ରେକଫାଷ୍ଟରେ ଉପମା, କଟଲେଟ୍ ଆଉ ପୋହା, ଏମିତି ଜିନିଷ ଆପଣଙ୍କୁ ମିଳିଯିବ। ମୁଁ ଗୋଟେ ଉପମା ନେଇଛି, ମୋତେ ପଡ଼ିଲା 50 ଟଙ୍କା। 40 ଟଙ୍କା ଉପମା, 40 ଟଙ୍କା ଉପମାର ପ୍ରାଇସ୍ ଅଛି IRCTC menu ହିସାବରେ। କିନ୍ତୁ ଇଏ ମୋ ଠାରୁ ନେଲେ 50 ଟଙ୍କା। କହିଲେ ଇଏ ବଡ଼ ପ୍ଲେଟ୍ ଅଛି, ଯେଉଁ ଛୋଟ ପ୍ଲେଟ୍ ଥାଏ ସେଥିରେ ଆମେ ଦେଉନାହୁଁ, ଇଏ ବଡ଼ ଅଛି, ସେଥିପାଇଁ 50 ଟଙ୍କା। ମୁଁ କହିଲି ଠିକ୍ ଅଛି। ତାଙ୍କଠୁ 50 ଟଙ୍କା ଦେଇକି ଗୋଟେ ଉପମା ନେଇଯାଇଛି। ଟିକେ ଶୁଖିଗଲାଣି ମଧ୍ୟ ଲାଗୁଛି ଉପମା, ଗରମ ଟିକେ ଟିକେ ଅଛି। ଉପମା ଟ୍ରାଏ କରିବା। ଭଲ ଅଛି, ଚଳିବ, କିନ୍ତୁ ପୁରା ଥଣ୍ଡା ହେଇଯାଇଛି। ଗରମ ଟିକେ ଟିକେ ବି ନାହିଁ। ମୁଁ ଆପଣଙ୍କୁ କହିଲି ଗରମ ଟିକେ ଟିକେ ଅଛି, ଗରମ ଟୋଟାଲ ନାହିଁ। 12663 ହାୱଡ଼ା ତିରୁଚିରାପାଲ୍ଲି ସୁପରଫାଷ୍ଟ।
ପ୍ଲାଟଫର୍ମର ପୁରା କାମ ଚାଲୁଛି, ଦେଖନ୍ତୁ। ଏସ୍ଏମ୍ବିଟିରୁ 1054 କିଲୋମିଟର କମ୍ପ୍ଲିଟ୍ କରିକି ଏସ୍ଏମ୍ବିଟି ଭୁବନେଶ୍ୱର ହମସଫର ଏକ୍ସପ୍ରେସ୍ ଆସି ପହଞ୍ଚାଉଛି ତାର 12 ନମ୍ବର ହଲ୍ଟରେ, ଆନ୍ଧ୍ରପ୍ରଦେଶର ଦୁବ୍ଦା ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 10ଟା 53। ଏଠି ଆମ ଟ୍ରେନ୍ ଆସିଛି 10ଟା 50ରେ। ସରି, ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 9ଟା 53। ଏଠି ଆମ ଟ୍ରେନ୍ ଆସିଛି 9ଟା 50ରେ। 3 ମିନିଟ୍ ପୂର୍ବରୁ ଆଣି ପହଞ୍ଚେଇ ଦେଇଛି ଦୁବ୍ଦା ରେଲୱେ ଷ୍ଟେସନରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି DBD। 116ଟା ଟ୍ରେନ୍ ଆସିକି ରୁହେ ଏଠି। ଟୋଟାଲ୍ ଚାରିଟା ପ୍ଲାଟଫର୍ମ ଅଛି। ଆମେ ଆସି ସାରିଛନ୍ତି ଇଷ୍ଟ କୋଷ୍ଟ ଜୋନ୍ର ୱେଲତାର ଡିଭିଜନକୁ। ଏଠି ଆମ ଏସ୍ଏମ୍ବିଟି ଭୁବନେଶ୍ୱର ହମସଫର ଏକ୍ସପ୍ରେସର 2 ମିନିଟ୍ ହଲ୍ଟ ଅଛି। 3 ମିନିଟ୍ ପୂର୍ବରୁ ଯେହେତୁ ଆସିକି ପହଞ୍ଚିଥିଲା, ରହିବ 5 ମିନିଟ୍। ମୁଁ ରାତିରେ ଶୋଇଲା ବେଳେ ଆଲାରାମ ଦେଇକି ଶୋଇଥିଲି। ମୁଁ ଭାବିଥିଲି ଆପଣଙ୍କୁ ରାଜମୁଣ୍ଡ୍ରି ରେଲୱେ ଷ୍ଟେସନ ଦେଖେଇବି, କିନ୍ତୁ ଆଲାରାମ ବାଜିଛି, ମୁଁ ଉଠି ନାହିଁ। ମୁଁ ଉଠିଲା ବେଳକୁ ରାଜମୁଣ୍ଡ୍ରି ରେଲୱେ ଷ୍ଟେସନରୁ ଟ୍ରେନ୍ ଛାଡ଼ୁଛି, ମାନେ ଛାଡ଼ି ସାରିଲାଣି। ଦେଖନ୍ତୁ, ଦୁବ୍ଦାରୁ ଡିପାଚର ପୁରା ଅନ୍ ଟାଇମ୍ରେ ଆମ ଟ୍ରେନ୍ ଡିପାଚର କରୁଛି ଦୁବ୍ଦା ରେଲୱେ ଷ୍ଟେସନରୁ। ଦୁବ୍ଦା। କର୍ଭ ଦେଖିନିଅ, କର୍ଭ। ଆମ ଟ୍ରେନ୍ ପହଞ୍ଚୁଛି। ଓ ଭାଇ, କି ଧୂଆଁ! ଆମ ଟ୍ରେନ୍ ପହଞ୍ଚୁଛି ଆନ୍ଧ୍ରପ୍ରଦେଶର ସବୁଠୁ ବଡ଼ ସହର ବିଶାଖାପଟ୍ଟନମରେ। ଏପଟରେ ଲାଗିଛି ଟାଟା ୟଶବନ୍ତପୁର ୱିକଲି ଏକ୍ସପ୍ରେସ୍ ଛାଡ଼ିବା ପାଇଁ ରେଡି। ବିଶାଖାପଟ୍ଟନମର 5 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସିଛି। ଏସ୍ଏମ୍ବିଟିରୁ 1071 କିଲୋମିଟର କମ୍ପ୍ଲିଟ୍ କରିକି ଏସ୍ଏମ୍ବିଟି ଭୁବନେଶ୍ୱର ହମସଫର ଏକ୍ସପ୍ରେସ୍ ଆସି ପହଞ୍ଚାଇଛି ତାର 13 ନମ୍ବର ହଲ୍ଟରେ, ଆନ୍ଧ୍ରପ୍ରଦେଶର ସବୁଠୁ ବଡ଼ ସହର ବିଶାଖାପଟ୍ଟନମରେ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 10ଟା 25ରେ। ଏଠି ଆମ ଟ୍ରେନ୍ ଆସିଛି 10ଟା 27ରେ। 2 ମିନିଟ୍ ଡିଲେ ସହିତ ଆସି ପହଞ୍ଚି ବିଶାଖାପଟ୍ଟନମରେ। ଏଠି ଆମ ଟ୍ରେନ୍ର 20 ମିନିଟ୍ ହଲ୍ଟ ଅଛି। ଆପଣମାନେ ଜାଣିଥିବେ ଏଠି ଆମ ଟ୍ରେନ୍ର 20 ମିନିଟ୍ କାହିଁକି ହଲ୍ଟ ଅଛି। ବିଶାଖାପଟ୍ଟନମକୁ ଯେଉଁ ଟ୍ରେନ୍ ଆସେ, ଲୋକୋମୋଟିଭ୍ ରିଭର୍ସାଲ ଆଉ ଚେଞ୍ଜ କରିବାକୁ ପଡ଼େ। ସେଥିପାଇଁ ଆମ ଟ୍ରେନ୍ ଏଠି 20 ମିନିଟ୍ ହଲ୍ଟ ଅଛି। ଏଠି ଆମ ଟ୍ରେନ୍ର ଲୋକୋମୋଟିଭ୍ ରିଭର୍ସାଲ ହେବ ଆଉ ଚେଞ୍ଜ ମଧ୍ୟ ହେବ। ମୁଁ ଆପଣଙ୍କୁ ଲୋକୋମୋଟିଭ୍ର କପଲିଂ ଦେଖିଥାନ୍ତି, କିନ୍ତୁ ଆମ କୋଚ୍ ବହୁତ ଆଗରେ ଥିଲା ଆଉ ଲୋକୋମୋଟିଭ୍ ଯେଉଁ ଲାଗିବ ବହୁତ ପିଛାରେ, ବହୁତ ପିଛାରେ। ଦେଖନ୍ତୁ, ଡିପାଚର କରିସାରିଛି ଟାଟା ୟଶବନ୍ତପୁର ୱିକଲି ଏକ୍ସପ୍ରେସ୍ ବିଶାଖାପଟ୍ଟନମରୁ। ବିଶାଖାପଟ୍ଟନମ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି BSKP। ଏଠି ଟୋଟାଲ ଆଠଟା ପ୍ଲାଟଫର୍ମ ଅଛି। 126ଟା ଟ୍ରେନ୍ ଏଠି ଆସିକି ରୁହେ। 52ଟା ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଇଷ୍ଟ କୋଷ୍ଟ ଜୋନ୍ର ୱେଲତାର ଡିଭିଜନରେ ଆମେ ଅଛନ୍ତି, ମାନେ ବିଶାଖାପଟ୍ଟନମ ରେଲୱେ ଷ୍ଟେସନକୁ ଇଷ୍ଟ କୋଷ୍ଟ ଜୋନ୍ର ୱେଲତାର ଡିଭିଜନ ଅପରେଟ୍ କରେ। ଆପଣ ଯଦି କିଛି ଖାଇବା ନେବା ନେଇ ଚାହୁଁଛନ୍ତି ସକାଳ ବ୍ରେକଫାଷ୍ଟ କରିବା ପାଇଁ, ତାହେଲେ ବିଶାଖାପଟ୍ଟନମରୁ ନେଇପାରିବେ। କଦଳୀ ଆଉ ଏମିତି ମିଳୁଛି, ବରା ମିଳୁଛି, ଇଡଲି ମିଳୁଛି, ନେଇପାରିବେ, ଖାଇବା ଖାଇପାରିବେ। ଏନର୍ଜି ଟିକେ ଡାଉନ୍ ଲାଗୁଥିଲା, ସେଥିପାଇଁ ଗୋଟେ ORS ନେଇଯାଇଛି, ପିଇବା। ଦେଖନ୍ତୁ, 5 ମିନିଟ୍ ଡିଲେରେ ଆମ ଟ୍ରେନ୍ ଡିପାର୍ଚର କରିଛି ବିଶାଖାପଟ୍ଟନମରୁ। ବିଶାଖାପଟ୍ଟନମର 4 ନମ୍ବର ପ୍ଲାଟଫର୍ମରେ ଆସିଛି ଲାଲଗୁଡ଼ାର ୱେବସାଇଟ୍ ସହିତ। ଇଏ ହେଲା ଓଖା ପୁରୀ ଏକ୍ସପ୍ରେସ୍। ଜେନେରାଲରେ ଭିଡ଼ ଅଛି, ସ୍ଲିପରରେ ବି ପ୍ୟାକ୍ ଅଛି ପୁରା। ଭାଇ ଦେଖ, ସ୍ଲିପରର ଅବସ୍ଥା କେମିତି, ପୁରା ପ୍ୟାକ୍ ଅଛି। ଦେଖୁଛନ୍ତି ତ? ବିଶାଖାପଟ୍ଟନମର ଡିପାର୍ଚର। ଲୋକୋମୋଟିଭ ଦେଖୁଛନ୍ତି ତ, ୱେବ୍ 7 ପୁରା କାଣ୍ଡି ହେଇଛି। ଇଏ ଦେଖନ୍ତୁ, ଠିଆ ହେଇଛି 20841 ଭୁବନେଶ୍ୱର ବିଶାଖାପଟ୍ଟନମ ବନ୍ଦେ ଭାରତ ଏକ୍ସପ୍ରେସ୍। ଆଉଟଡୋରରେ ଅପେକ୍ଷା କରିକି ରହିଛି, ଏଣ୍ଟ୍ରି ମିଳିବ। ଆମ ଟ୍ରେନ୍ ଛାଡ଼ିଲା, ଏବେ ଏଣ୍ଟ୍ରି ମିଳିଯିବ ତାକୁ। ଆମେ ପହଞ୍ଚୁଛନ୍ତି ବିଜୟନଗରମ ଜଙ୍କସନରେ। 4 ନମ୍ବର ପ୍ଲାଟଫର୍ମରେ ଆମ ଟ୍ରେନ୍ ଆସିଛି, ମାନେ 4 ନମ୍ବର ପ୍ଲାଟଫର୍ମରେ। SMVTରୁ 1132 କିଲୋମିଟର କମ୍ପ୍ଲିଟ୍ କରିକି SMVT Bhubaneswar Humsafar express ଆସି ପହଞ୍ଚିଛି ତାର 14 ନମ୍ବର ହଲ୍ଟରେ, ବିଜୟନଗରମ ଜଙ୍କସନ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 11ଟା 38ରେ। ଏଠି ଆମ ଟ୍ରେନ୍ ଆସିଛି 11ଟା 52ରେ, ପାଖାପାଖି 14 ମିନିଟ୍ ଡିଲେରେ ଆସି ପହଞ୍ଚି ବିଜୟନଗରମ ଜଙ୍କସନରେ। ବିଜୟନଗରମ ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ ହେଉଛି BZM। ଟୋଟାଲ ପାଞ୍ଚଟା ପ୍ଲାଟଫର୍ମ ଅଛି। 199ଟା ଟ୍ରେନ୍ ଆସିକି ଏଠି ରୁହେ। 199ଟା ଟ୍ରେନ୍ ଆସିକି ଏଠି ରୁହେ। ଗୋଟେ ଟ୍ରେନ୍ ଏଠୁ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ବିଜୟନଗରମ ରେଲୱେ ଷ୍ଟେସନ ହେଉଛି ଗୋଟେ ଜଙ୍କସନ ପଏଣ୍ଟ ରେଲୱେ ଷ୍ଟେସନ। ଆମେ ଚାହିଁଲେ ବିଶାଖାପଟ୍ଟନମ ଏଠୁ ଯିବା ସିଧା ଭୁବନେଶ୍ୱର ଆଡ଼େ। ଏଠୁ ଗୋଟେ ଲାଇନ୍ ଯାଇଛି ରାୟଗଡ଼ା ହେଇକି ଟିଟିଲାଗଡ଼, ସେଥିପାଇଁ ବିଜୟନଗରମ ଗୋଟେ ଜଙ୍କସନ ପଏଣ୍ଟ ରେଲୱେ ଷ୍ଟେସନ। ବିଜୟନଗରମରେ SMVT Bhubaneswar Humsafar ଏକ୍ସପ୍ରେସର 2 ମିନିଟ୍ ହଲ୍ଟ ଥିଲା। ସାଙ୍ଗେ ସାଙ୍ଗେ ଆସିଲା, ପହଞ୍ଚିଲା, ସାଙ୍ଗେ ସାଙ୍ଗେ ଡିପାର୍ଚର ମିଳିଗଲା ଆମ ଟ୍ରେନ୍କୁ ବିଜୟନଗରମରୁ। ଏବେ ମୁଁ ଆପଣଙ୍କୁ ହାଉଡ଼ା SMVT superfast ଏକ୍ସପ୍ରେସର କ୍ରସିଂ ଦେଖେଇବି। କ୍ରସିଂ କ'ଣ ଦେଖିବେ, ଆରାଇଭାଲ୍ ଦେଖି ନିଅନ୍ତୁ। 12863ର ହାଉଡ଼ା SMVT superfast ଏକ୍ସପ୍ରେସର ବିଜୟନଗରମର 1 ନମ୍ବର ପ୍ଲାଟଫର୍ମରେ ଆସୁଛି। ଆମ ଟ୍ରେନ୍ ଡିପାର୍ଚର କରିଛି, ସେପଟରେ ଆରାଇଭାଲ୍ କରିଛି ହାଉଡ଼ା SMVT। ଭିଡ଼ ଭୟଙ୍କର, ସବୁବେଳେ ଗାଡ଼ି ପ୍ୟାକ୍ ଚାଲେ ସବୁବେଳେ।
କେତେବେଳେ ବି ଖାଲି ନଥାଏ ଟ୍ରେନ୍। ଦେଖୁଛନ୍ତି ତ, ଭିଡ଼ ଦେଖୁଛନ୍ତି ତ, ସବୁବେଳେ ପ୍ୟାକ୍। ଯଦି କହିବା ହାଉଡ଼ାରୁ ଆଉ SMVTକି ଯିବା ପାଇଁ ମୋଷ୍ଟ ଡିମାଣ୍ଡେବଲ୍ ଟ୍ରେନ୍। SMVT କ'ଣ, ପୁରା ବାଙ୍ଗାଲୋରକୁ ଯିବା ପାଇଁ। ଜେନେରାଲରେ ତ ଲୋକ ଓଳି ହେଇକି ଯାଉଛନ୍ତି ଗୋଟେ ଗୋଟେ। Srikakulam road. SMVT ବେଙ୍ଗଲୋରରୁ 1201 kilometre complete କରିକି SMVT Bangalore Bhubaneswar Humsafar express ଆସି ପହଞ୍ଚିସାରିଛି ତାର 15 ନମ୍ବର ହଲ୍ଟରେ, ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 12ଟା 28ରେ। ଏଠି ଆମ ଟ୍ରେନ୍ ଆସିଛି 12ଟା 51, 23 ମିନିଟ୍ ଡିଲେ ସହିତ ଆସି ପହଞ୍ଚି ଶ୍ରୀକାକୁଲମରେ। ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି CHE। Total ଚାରିଟା ପ୍ଲାଟଫର୍ମ ଅଛି, ଛଅଟା ଟ୍ରେନ୍ ଆସିକି ରୁହେ। ଏଠି ଆମ SMVT Bhubaneswar Humsafar ଏକ୍ସପ୍ରେସର 2 ମିନିଟ୍ ହଲ୍ଟ ଅଛି। ଇଷ୍ଟ କୋଷ୍ଟ ଜୋନ୍ର ୱାଲଟେୟାର ଡିଭିଜନରେ ଆମେ ଅଛନ୍ତି। ପଲାସା ପାଖରୁ ଇଷ୍ଟ କୋଷ୍ଟ ଜୋନ୍ର ଖୋର୍ଦ୍ଧା ରୋଡ଼ ଡିଭିଜନକୁ ଆମେ ଏଣ୍ଟ୍ରି କରିଯିବା। ଏପଟରେ କିଛି ତ ଟ୍ରେନ୍ କ୍ରସିଂ ହେଉଛି ଆମ ଟ୍ରେନ୍ ସହିତ। ଶ୍ରୀକାକୁଲମରେ ଆର ହଲ୍ଟ ନାହିଁ ବୋଧେ। ସାନ୍ତ୍ରାଗାଛି ୟଶବନ୍ତପୁର। ହଁ, ଟ୍ରେନ୍ ତ ରହିବ ମୋତେ ଲାଗୁଛି ସାନ୍ତ୍ରାଗାଛି ୟଶବନ୍ତପୁର। ଏ ସ୍ପେଶାଲ ଟ୍ରେନ୍ ବୋଧେ। କିନ୍ତୁ ଶ୍ରୀକାକୁଲମ ରୋଡ଼ ଡିପାର୍ଚର। ଶ୍ରୀକାକୁଲମ ରୋଡ଼ରୁ ଡିପାର୍ଚର। 22 819 Bhubaneswar Visakhapatnam intercity express. Palasa.
Chicken.
1274 kilometre complete କରିକି SMVT Bangalore Bhubaneswar Humsafar express ଆସି ପହଞ୍ଚିସାରିଛି ଆନ୍ଧ୍ରପ୍ରଦେଶର ପଲାସା ରେଲୱେ ଷ୍ଟେସନରେ। ପଲାସା ରେଲୱେ ଷ୍ଟେସନ ହେଉଛି ଆମ ଟ୍ରେନ୍ ଜର୍ଣ୍ଣିର 16 ନମ୍ବର ହଲ୍ଟ, ଆମ ଟ୍ରେନ୍ର ମଧ୍ୟ 16 ନମ୍ବର ହଲ୍ଟ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 1:58। ଏଠି ଆମ ଟ୍ରେନ୍ ଆସିଛି 1:50ରେ, ମାନେ 8 ମିନିଟ୍ ପୂର୍ବରୁ ଆଣିକି ପହଞ୍ଚେଇ ଦେଇଛି ପଲାସା ରେଲୱେ ଷ୍ଟେସନରେ। ଏଠି ଆମ ଟ୍ରେନ୍ର 2 ମିନିଟ୍ ହଲ୍ଟ ଅଛି।
ହଲ୍ଟ ଥିଲା 2 ମିନିଟ୍, କିନ୍ତୁ 8 ମିନିଟ୍ ପୂର୍ବରୁ ଯେହେତୁ ଆସିକି ପହଞ୍ଚି ରହିବ 10 ମିନିଟ୍। ପଲାସା ରେଲୱେ ଷ୍ଟେସନ ବିଷୟରେ ଯଦି କହିବି, ଷ୍ଟେସନ କୋଡ଼ ହେଉଛି PSA। 113ଟା ଟ୍ରେନ୍ ଆସିକି ଏଠି ରୁହେ। ଏଠୁ ତିନିଟା ଟ୍ରେନ୍ ଅରିଜିନେଟ୍ ହୁଏ, ଟର୍ମିନେଟ୍ ହୁଏ। ଟୋଟାଲ୍ ଚାରିଟା ପ୍ଲାଟଫର୍ମ ଅଛି। ଇଷ୍ଟ କୋଷ୍ଟ ଜୋନ୍, ଖୋର୍ଦ୍ଧା ରୋଡ଼ ଡିଭିଜନକୁ ଆମେ ଆସିସାରିଛନ୍ତି। ଆଜି ମୁଁ ଗାଧୁଆଳେ କିଛି ବି ଖାଇନାହିଁ। ଟ୍ରେନ୍ର ପେଣ୍ଟ୍ରି କାର୍ରୁ ମଧ୍ୟ ମୁଁ କିଛି ମଗେଇ ନାହିଁ। ମୁଁ ସ୍ୱିଗିରୁ ମଗେଇଛି। ବ୍ରହ୍ମପୁର ରେଲୱେ ଷ୍ଟେସନରେ ଖାଇବା ଆସିବ। କ'ଣ ମଗେଇଛି ମୁଁ ଆପଣଙ୍କୁ ଦେଖେଇବି। ବ୍ରହ୍ମପୁର ରେଲୱେ ଷ୍ଟେସନରେ ଆସିଲେ ମୁଁ ଆପଣଙ୍କୁ ଦେଖେଇବି କ'ଣ ମଗେଇଛି। ଆପଣ ଯଦି ଟ୍ରେନ୍ରେ ଆସୁଛନ୍ତି, ସ୍ୱିଗି ଜୋମାଟୋରୁ କେମିତି ଅର୍ଡ଼ର କରିବେ ଖାଇବା, ମୁଁ ଆପଣଙ୍କୁ ମଧ୍ୟ ଦେଖେଇବି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କେମିତି ଆପଣ ସ୍ୱିଗି ହଉ, ଜୋମାଟୋ ହଉ, କେମିତି ଖାଇବା ଅର୍ଡ଼ର କରିପାରିବେ। ଖାଇବା ଆସୁ ବ୍ରହ୍ମପୁର ରେଲୱେ ଷ୍ଟେସନରେ, ମୁଁ ଆପଣଙ୍କୁ ଖାଇବା ଦେଖେଇବି। ତାପରେ କେମିତି ଅର୍ଡ଼ର କରାଯାଏ ଖାଇବା, ମୁଁ ଆପଣଙ୍କୁ ଦେଖେଇବି ମଧ୍ୟ।
मिर्ची दो देना।
गरम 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 गरम।
ପଲାସାରେ ନେଇଯାଇଛି ଚପ୍ ସିଙ୍ଗଡ଼ା ଖାଇବା। କିଛି ତ ଖିଆ ହେଇନଥିଲା ଆଉ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଖାଇବା ମଗେଇଛି। ଟିକେ ଭୋକ ଲାଗୁଥିଲା, ସେଥିପାଇଁ ଚପ୍ ସିଙ୍ଗଡ଼ା ନେଇଯାଇଛି। ଏବେ ଖାଇବା ଆଉ ଦେଖିବା କେମିତି ଅଛି। ଦେଖନ୍ତୁ, ପଲାସାରୁ ଡିପାଚର ପୁରା ଅନ୍ ଟାଇମ୍ରେ ଆମ ଟ୍ରେନ୍ ଡିପାଚର କରିଛି ପଲାସାରୁ। 20849, Bhubaneswar Rameswaram weekly superfast.
1800 ଟଙ୍କା ନାହିଁ?
ନା, ଆମେ କାଟିଥିଲୁ 2000 ପରେ ପଡ଼ିଯାଇଥିଲା।
2000 ପରେ।
ଆମ ଟ୍ରେନ୍ ପହଞ୍ଚି ସାରିଛି ଓଡ଼ିଶାର ପ୍ରଥମ ହଲ୍ଟ ବ୍ରହ୍ମପୁରରେ। ଦେଖନ୍ତୁ, ଆମ ଟ୍ରେନ୍ ପହଞ୍ଚି ସାରିଛି ବ୍ରହ୍ମପୁରରେ। ବ୍ରହ୍ମପୁର। ଆଜ୍ଞା, ସ୍ୱିଗି ଆଜ୍ଞା। ଆଜ୍ଞା, ପ୍ରୀତମ। SMVT ବେଙ୍ଗଲୋରରୁ 1349 କିଲୋମିଟର କମ୍ପ୍ଲିଟ୍ କରିକି SMVT Bangalore Bhubaneswar Humsafar express ଆସି ପହଞ୍ଚାଉଛି ତାର 17 ନମ୍ବର ହଲ୍ଟରେ, ଓଡ଼ିଶାର ବ୍ରହ୍ମପୁର ରେଲୱେ ଷ୍ଟେସନ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 2ଟା 35ରେ। ଏଠି ଆମ ଟ୍ରେନ୍ ଆସିଛି 3ଟା 9ରେ, 34 ମିନିଟ୍ ଡିଲେରେ ଆସି ପହଞ୍ଚି ବ୍ରହ୍ମପୁରରେ। ଏଠି ଆମ ଟ୍ରେନ୍ର 5 ମିନିଟ୍ ହଲ୍ଟ ଅଛି। ମୁଁ ଯେଉଁ ସ୍ୱିଗିରୁ ଖାଇବା ଅର୍ଡ଼ର କରିଥିଲି ଆସିସାରିଛି, ଆଉ ଦେଖେଇବି କ'ଣ ଖାଇବାରେ ଆଣିଛି ମୁଁ। ବେଶୀ କିଛି ଖାଇବାର ଇଚ୍ଛା ନଥିଲା, ସେଥିପାଇଁ ମଞ୍ଚୁରିଆନ୍ ମଗେଇଥିଲି। ଏବେ ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି। ବଢ଼ିଆ ଅଛି ମଞ୍ଚୁରିଆନ୍, ବଢ଼ିଆ ଅଛି। ଟିକେ ରାଗ ଅଛି, କିନ୍ତୁ ବଢ଼ିଆ ଲାଗୁଛି। କିନ୍ତୁ ବ୍ରହ୍ମପୁର ଡିପାଚର ଆମ ଟ୍ରେନ୍। ଏପଟରେ ମୁଁ ମଞ୍ଚୁରିଆନ୍ ଖାଉଛି, ସେପଟରେ ଟ୍ରେନ୍ ଛାଡ଼ି ଦେଇଛି ବ୍ରହ୍ମପୁର। ଦେଖନ୍ତୁ, ଟ୍ରେନ୍ ଭିତରେ ଥାଇକି ଆପଣ କେମିତି ଖାଇବା ଅର୍ଡ଼ର କରିବେ ମୁଁ ଆପଣଙ୍କୁ କହିଦେଉଛି। ସ୍ୱିଗି ହଉ, ଜୋମାଟୋ ହଉ, ଯେଉଁଥିରେ ବି ହଉ, ଆପଣ ଆପ୍କୁ ଇନଷ୍ଟଲ୍ କରିବେ, ଲଗ୍ଇନ୍ କରିବେ ମୋବାଇଲ୍ ନମ୍ବର ଦେଇକି, ତାପରେ ଓପନ୍ କରିବେ ଆଉ ଏମିତି କିଛି ଇଣ୍ଟରଫେସ୍ ଆସିବ। ଆପଣଙ୍କର କିଛି ଅଲଗା ଇଣ୍ଟରଫେସ୍ ଆସିପାରେ। ଏମିତି ଆସିବ, ଫୁଡ଼୍ ଅନ୍ ଟ୍ରେନ୍ ଏଇ ଯେଉଁ ଅପସନ୍ଟା ଆସିବ, ଏଇଠି ମାରିବ ହେଲା। ଦେଖନ୍ତୁ, ଆପଣଙ୍କର PNR number ଏଇଠି ଦେବ, ଆପଣଙ୍କର PNR number ଏଇଠି ଦେବ ହେଲା, ଏଇଠି ଦେବ ଆଉ ଏଠି ଟାଇପିଂ କରିବ। ମୋର ତ ଟାଇପ୍ ହେଇକି ଅଛି। ଦେଖନ୍ତୁ, ମୁଁ ମାରିଦେଲି BBSR Humsafar, ଭୁବନେଶ୍ୱରରେ ଅଛି ହେଲା। ଭୁବନେଶ୍ୱର ସିଲେକ୍ଟ କରିବେ ଆପଣ। ଆଜ୍ଞା, TT ଆସିଥିଲେ, ଭିଡ଼ିଓଟା ଟିକେ ବନ୍ଦ କରିବାକୁ ପଡ଼ିଲା।
ଆଉ ଏମିତି ଭୁବନେଶ୍ୱର ଦେଖନ୍ତୁ, ଭୁବନେଶ୍ୱର ଶୋ କରିଗଲା। 6ଟା 25ରେ ଟ୍ରେନ୍ ପହଞ୍ଚିବ। ଦେଖନ୍ତୁ, ଭୁବନେଶ୍ୱରରେ ହିଁ ଅଛି, ଖାଇବା ଅର୍ଡ଼ର କରିପାରିବେ। ଏକ୍ସପ୍ଲୋର ରେଷ୍ଟୁରାଣ୍ଟ ଦେଖନ୍ତୁ, ଆସିଗଲା। ଦେଖିଲେ ତ? ଆପଣ ଏଇଠି ସର୍ଚ୍ଚ କରିକି ବି ଯାହା ମଗେଇ ପାରିବେ। ମୁଁ ସର୍ଚ୍ଚ କରିକି ଆପଣଙ୍କୁ ଦେଖିଦେଉଛି। ମୁଁ ମାରିଛି ଭେଜ୍ ବିରିୟାନୀ, ଆଇଲା ଭେଜ୍ ବିରିୟାନୀ। ଦେଖନ୍ତୁ, ଇଏ ହେଲା ପନିର ବିରିୟାନୀ। ଧର ମୁଁ ଅର୍ଡ଼ର କରିବାକୁ ଚାହୁଁଛି ଏଇଠୁ MGB restaurant. ଦେଖନ୍ତୁ, ଏଇଠି ଆଡ଼୍ ମାରିବେ। ଆଡ଼୍ ମାରି ସାରିଲା ପରେ ଏ ଦେଖନ୍ତୁ, ଭ୍ୟୁ କାର୍ଟକୁ ଯିବେ। ନେଟ୍ ଟିକେ ସ୍ଲୋ ହେଉଛି। ଏମିତି ଅପସନ୍ ଆସିଯିବ, ଆପଣମାନେ ପେ କରିପାରିବେ। ଦେଖନ୍ତୁ, ପେଟିଏମ୍ରୁ ପେ କରିପାରିବେ, ଯେକୌଣସି ପେମେଣ୍ଟ ମେଥଡ଼ରୁ ଆପଣ ପେ କରିପାରିବେ ଆଉ କ୍ୟାସ୍ ଅନ୍ ଡେଲିଭରି ମଧ୍ୟ କରିପାରିବେ। ଦେଖିଲେ ତ କେମିତି ଆପଣ ଖାଇବା ଅର୍ଡ଼ର କରିପାରିବେ ଟ୍ରେନ୍ରେ ଥାଇକି? ଆପଣଙ୍କୁ ସିଟ୍ ପାଖରେ ଆଣିକି ଦେଇଯିବେ ସେ ଖାଇବା, କିଛି ଅସୁବିଧା ନାହିଁ ଆପଣଙ୍କର। ଦେଖିଲି ଆମ ହମସଫର ଏକ୍ସପ୍ରେସର ସ୍ପିଡ୍। 12703 ଫଲକନୁମା ସୁପରଫାଷ୍ଟ। ପହଞ୍ଚିଗଲେ ଆମ ଟ୍ରେନ୍ର ଲାଷ୍ଟ ହଲ୍ଟ ଖୋର୍ଦ୍ଧା ରୋଡ଼ ଜଙ୍କସନରେ। ଦେଖନ୍ତୁ, ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଦେଖନ୍ତୁ, 1496 କିଲୋମିଟର କମ୍ପ୍ଲିଟ୍ କରିକି ବାଙ୍ଗାଲୋରରୁ ଆମ SMVT Bangalore Bhubaneswar Humsafar express ଆସି ପହଞ୍ଚିସାରିଛି ଖୋର୍ଦ୍ଧା ରୋଡ଼ ଜଙ୍କସନରେ। ଆମ ଟ୍ରେନ୍ର ଏଇଟା ଲାଷ୍ଟ ହଲ୍ଟ। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 4ଟା 40ରେ। ଏଠି ଆମ ଟ୍ରେନ୍ ଆସିଛି 5ଟା 25ରେ। 45 ମିନିଟ୍ ଡିଲେରେ ଆସି ପହଞ୍ଚି ଖୋର୍ଦ୍ଧା ରୋଡ଼ ଜଙ୍କସନରେ। ମୁଁ ଆପଣଙ୍କୁ ଏଇ ଟ୍ରେନ୍ର କୋଚ୍ କମ୍ପୋଜିସନ୍ ଆଉ ଟିକେଟ୍ ଫେୟାର କହିଦେଉଛି। ଏଇ ଟ୍ରେନ୍ରେ ଥାର୍ଡ଼ ଏସିର କୋଚ୍ ଅଛି 16ଟା। ଆପଣ ଯଦି SMVT ବାଙ୍ଗାଲୋରରୁ ଭୁବନେଶ୍ୱରକୁ ଟ୍ରେନ୍ ଜର୍ଣ୍ଣି କରିବେ, ଏଇ ଟ୍ରେନ୍ର ଥାର୍ଡ଼ ଏସିରେ ଆପଣଙ୍କୁ ପଡ଼ିବ 1995 ଟଙ୍କା। 5 ମିନିଟ୍ ହଲ୍ଟ ଥିଲା ଖୋର୍ଦ୍ଧା ରୋଡ଼ ଜଙ୍କସନରେ। 5ରୁ 7 ମିନିଟ୍ ରହିଲେ ଆମ ଟ୍ରେନ୍ ଛାଡ଼ୁଛି ଖୋର୍ଦ୍ଧା ରୋଡ଼ ଜଙ୍କସନରୁ।
ଏବେ ଟାଇମ୍ ହେଇଛି 5ଟା 35। ଆମ ଟ୍ରେନ୍ ଭୁବନେଶ୍ୱରରେ ପହଞ୍ଚିବାର ଟାଇମ୍ ହେଉଛି 6ଟା 25ରେ। ମୋତେ ଲାଗୁଛି 6ଟା ସୁଦ୍ଧା ପହଞ୍ଚେଇ ଦେବ। ଦେଖିବା କ'ଣ ହେଉଛି। 22834 SMVT Bhubaneswar Humsafar express ତ ଛାଡ଼ି ସାରିଛି ଖୋର୍ଦ୍ଧା ରୋଡ଼ ଜଙ୍କସନ୍। ଏବେ ଦେଖିବା ଏ ଟ୍ରେନ୍ ୱାସରୁମ୍। ୱାସରୁମ୍ ଦେଖିବା ପୂର୍ବରୁ ଟିକେ ପଦାରେ ଦେଖିନିଅ। ମିରର ଦେଖନ୍ତୁ, ଗୋଟେ ଅଛି ମିରର, କ୍ଲିନ୍ ଅଛି, ଚଳିବ, ଏତେ ବି ଖାସ୍ କ୍ଲିନ୍ ନାହିଁ। ବେସିନ୍ ବି ଏତେ ଖାସ୍ କ୍ଲିନ୍ ନାହିଁ, ଗୁଟକା ଫୁଟକା ଖାଇକି ପକେଇକି ଅଳିଆ ଟିକେ କରିଛନ୍ତି। ଆଉ ପାଣି ଏଣ୍ଡ ଟୁ ଏଣ୍ଡ ଆସୁଛି ଟ୍ରେନ୍ରେ, ଦେଖିନିଅନ୍ତୁ। ଆଉ ଏଠି ଅଛି ସୋପ୍ ଷ୍ଟାଣ୍ଡ ଅଛି। ଏଠି ଡଷ୍ଟବିନ୍। ଡଷ୍ଟବିନ୍ ଗୁଡ଼ାକୁ ଏମିତି କ'ଣ ପାଇଁ ବନ୍ଦ କରିଦିଅନ୍ତି, ମୁଁ କିଛି ଜାଣିପାରେ ନାହିଁ। ଏମିତି କ'ଣ ପାଇଁ ବନ୍ଦ କରିଦିଅନ୍ତି କେଜାଣି। ଆଉ ଏଠି ଅଛି ଅଗ୍ନି ନିର୍ବାପକ ଯନ୍ତ୍ର। ଯିବା ଏବେ ୱାସରୁମ୍ ଭିତରକୁ, ଦେଖିବା ୱାସରୁମ୍ର ଅବସ୍ଥା କେମିତି ଅଛି। ମୁଁ ଏବେ ଅଛି SMVT Bhubaneswar Humsafar ଏକ୍ସପ୍ରେସର ଥାର୍ଡ଼ ଏସିର ୱାସରୁମ୍ ଭିତରେ। ଥାର୍ଡ଼ ଏସି ତ ଏଇ କୋଚ୍ରେ ସବୁ। ମୁଁ ଯେଉଁ କୋଚ୍ରେ ଅଛି, ସିଏ ହେଉଛି B4 କୋଚ୍ର ୱାସରୁମ୍ ଭିତରେ ମୁଁ ଅଛି। କୋଚ୍ ଟିକେ ପୁରୁଣା ଅଛି, ୱାସରୁମ୍ ସେଥିପାଇଁ ଟିକେ ଟିକେ ପୁରୁଣା ଦେଖାଯାଉଛି। ଆଉ ମୋ ଆଗରେ ଗୋଟେ ଲାଇଟ୍ ଜଳୁଛି ଆଉ ମିରର, ଗୋଟେ ବଡ଼ ମିରରଟା ଅଛି। ଆଉ ଏଠି ଦେଖନ୍ତୁ, ବେସିନ୍ ଅଛି, ବେସିନ୍ ପୁରା କ୍ଲିନ୍ ଅଛି। ଆଉ ଏଠି ରହିଲା ଲିକ୍ୱିଡ଼ ସୋପ୍ ହେଲା, ଲିକ୍ୱିଡ଼ ସୋପ୍ ଟୋଟାଲ ନାହିଁ ଏଠି, ମାନେ ଖାଲି ପାଣି ଗୁଡ଼ାକ ରଖିଛନ୍ତି। ଦେଖୁଛୁ ଆପଣଙ୍କୁ, ଦେଖନ୍ତୁ, ଖାଲି ପାଣି, ଲିକ୍ୱିଡ଼ ସୋପ୍ ନାହିଁ, ଖାଲି ପାଣି ପୁରେଇ କ'ଣ ପାଇଁ ରଖିଛନ୍ତି କେଜାଣି। ଛାଡ଼, ଦେଖିଲେ ଏମିତି କିଛି ଅଛି। ଆଉ ଦେଖିନିଅ ତଳେ। ଦେଖିଲେ, ୱାସରୁମ୍ କ୍ଲିନ୍ ଭଲ ଅଛି, ଚଳିବ। 20808 ହୀରାକୁଦ ସୁପରଫାଷ୍ଟ। ଆମେ ପହଞ୍ଚିଗଲେ ଆମର ଡେଷ୍ଟିନେସନ୍, ଆମ ଟ୍ରେନ୍ର ଡେଷ୍ଟିନେସନ୍ ଭୁବନେଶ୍ୱରରେ। ଦେଖନ୍ତୁ, 5ଟା 55ରେ ଆମ ଟ୍ରେନ୍ ଆମକୁ ଆଣିକି ପହଞ୍ଚେଇ ଦେଇଛି, 5ଟା 55ରେ। ବେଙ୍ଗଲୋରରୁ 1515 କିଲୋମିଟର କମ୍ପ୍ଲିଟ୍ କରିକି SMVT Bangalore Bhubaneswar Humsafar express ଆସି ପହଞ୍ଚି ସାରିଛି ତାର ଡେଷ୍ଟିନେସନ୍, ଆମର ଡେଷ୍ଟିନେସନ୍ ଭୁବନେଶ୍ୱର ରେଲୱେ ଷ୍ଟେସନ୍। ଏଠି ଆମ ଟ୍ରେନ୍ ଆସିବା ଟାଇମ୍ ଥିଲା 6ଟା 25ରେ। ଏଠି ଆମ ଟ୍ରେନ୍ ଆସିଛି 5ଟା 55ରେ। 30 ମିନିଟ୍ ପୂର୍ବରୁ ଆଣି ପହଞ୍ଚେଇ ଦେଇଛି ଭୁବନେଶ୍ୱର ରେଲୱେ ଷ୍ଟେସନ୍। ଦେଖନ୍ତୁ, SMVT Bangalore Bhubaneswar Humsafar express 30 minute ପୂର୍ବରୁ ତ ଆଣି ପହଞ୍ଚେଇ ଦେଇଛି ଭୁବନେଶ୍ୱରରେ। ଯଦି କହିବି ଟ୍ରେନ୍ ଜର୍ଣ୍ଣି ବିଷୟରେ, ଟ୍ରେନ୍ ଜର୍ଣ୍ଣି ମୋର ତ ବହୁତ ବଢ଼ିଆ ଥିଲା। ଟ୍ରେନ୍କୁ ଅଧିକ ଟାଇମ୍ ଦିଆହେଇଛି। ଗଲାବେଳେ ଏଇ ଟ୍ରେନ୍କୁ ଟାଇମ୍ ଦିଆହେଇଛି 23 ଘଣ୍ଟା 35 ମିନିଟ୍। ଆସିଲା ବେଳେ ଏଇ ଟ୍ରେନ୍କୁ ଟାଇମ୍ ଦିଆହେଇଛି 25 ଘଣ୍ଟା 50 ମିନିଟ୍। ଭାବିପାରୁଛନ୍ତି ତ, ଅଧିକ ଟାଇମ୍ ଦିଆହେଇଛି ଆସିଲା ବେଳେ, ସେଥିପାଇଁ ଟିକେ ବିଫୋର୍ ଟାଇମ୍ରେ ଆପଣଙ୍କୁ ଆଣିକି ପହଞ୍ଚେଇବ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଯଦି ଟ୍ରେନ୍ ଜର୍ଣ୍ଣି ବିଷୟରେ କହିବି, ଟ୍ରେନ୍ର କ୍ଲିନ୍ ବହୁତ ବଢ଼ିଆ ଥିଲା ଆଉ ଟ୍ରେନ୍ର କୋଚ୍ କ୍ଲିନ୍ ବହୁତ ବଢ଼ିଆ ଥିଲା ଆଉ ୱାସରୁମ୍ର କ୍ଲିନ୍ ମଧ୍ୟ ବହୁତ ବଢ଼ିଆ ଥିଲା। ଆଉ ଟ୍ରେନ୍ର ଖାଇବା ଏତେ ବି ଖାସ୍ ନଥିଲା, ଠିକ୍ଠାକ୍ ଥିଲା। ଆପଣ ଯଦି ଟ୍ରେନ୍ର ଖାଇବା ଖାଇବାକୁ ଚାହୁଁନାହାନ୍ତି, ମୁଁ ଆପଣଙ୍କୁ କହିଛି ଜୋମାଟୋ, ସ୍ୱିଗିରୁ କେମିତି ଖାଇବା ଅର୍ଡ଼ର କରିବେ, ଅର୍ଡ଼ର କରିକି ଖାଇପାରିବେ ଆପଣମାନେ। ହଁ, ଏଇ ଟ୍ରେନ୍ରେ ଗୋଟେ କଥା ଦୁଃଖ ଲାଗିଲା, ଏଇ ଟ୍ରେନ୍ରେ ଟୋଟାଲ୍ ହମସଫର ଏକ୍ସପ୍ରେସର କୋଚ୍ ନାହିଁ। ହମସଫର ଏକ୍ସପ୍ରେସ୍ କିନ୍ତୁ ସବୁ ରେଡ୍ LHB coach ଅଛି, ହମସଫର ଏକ୍ସପ୍ରେସର କୋଚ୍ ଟୋଟାଲ୍ ବି ନାହିଁ। ମାନେ ହମସଫର ଏକ୍ସପ୍ରେସରେ ଯେମିତି ରିଡ଼ିଂ ଲାଇଟ୍ ଆଉ ତା ସିଟ୍ ବି ମଧ୍ୟ ଟିକେ ଚଉଡ଼ା ଥାଏ ବୋଧେ, ଆଉ ମଧ୍ୟ କମ୍ଫର୍ଟେବୁଲ୍ ଭଲ ହମସଫର ଏକ୍ସପ୍ରେସର। ତା ପାଇଁ ମଧ୍ୟ ହମସଫର ଏକ୍ସପ୍ରେସର ଟିକେଟ୍ ଆପଣଙ୍କୁ ଦେଖନ୍ତୁ, SMVTରୁ ଯଦି ଭୁବନେଶ୍ୱର ଆସିବେ, ଆପଣଙ୍କୁ ଅଲଗା ଟ୍ରେନ୍ରେ ପଡ଼ିଯିବ 1700 ସମଥିଙ୍ଗ ଟିକେଟ୍। କିନ୍ତୁ ଏ ଟ୍ରେନ୍ରେ ପାଖାପାଖି 1995 ଟଙ୍କା ମୁଁ ପେ କରିଛି ହମସଫର ଏକ୍ସପ୍ରେସ୍ ବୋଲି। କିନ୍ତୁ କ'ଣ କିଛି ହମସଫର ଏକ୍ସପ୍ରେସର ସୁବିଧା ନାହିଁ, ନର୍ମାଲ ସୁବିଧା। କ'ଣ ଲାଭ ଆପଣମାନେ କୁହନ୍ତୁ? ଆମ ସହିତ ସ୍କାମ୍ ହେଇଯାଉଛି। ଆପଣଙ୍କୁ ଏଇ ଟ୍ରେନ୍ ଜର୍ଣ୍ଣି କେମିତି ଲାଗିଲା, ନିହାତି ଭାବରେ ମୋତେ କମେଣ୍ଟ କରି କହିବେ। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଜୟ ଜଗନ୍ନାଥ।